ସବୁଦିନ ଗୋଟେ ପ୍ରକାର ଭାତ ଡାଲି ଖାଇ ଖାଇ ବୋର୍ ହେଇଗଲେଣି କି? ତେବେ ପ୍ରସ୍ତୁତ କରନ୍ତୁ ଏହିପରି 2 in 1 recipe। Recipe ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏ ପ୍ରକାର ତିଆରି କରନ୍ତୁ, ଆଉ ତା ସହିତ କିଛି ବି ଦରକାର ପଡ଼ିବନି। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ। ତାହେଲେ ରେସିପି ଜାଣିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୋୟାବିନ୍ ନେଇଛି। ସୋୟାବିନ୍କୁ ଅଳ୍ପ ଟିକେ ଲୁଣ ଦେଇକି, ଗରମ ପାଣି ଦେଇକି ମୁଁ 10 ମିନିଟ୍ ଭିଜେଇ ନେଇଛି। ଗରମ ପାଣି ଦେବା ଦ୍ୱାରା ବହୁତ ଜଲ୍ଦି ସଫ୍ଟ ହୋଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ୟାକୁ ସବୁ ମିଶାଇଦେବା। ବର୍ତ୍ତମାନ ଏଠି ମୁଁ ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଛି ଏବଂ କିଛି ଗରମ ମସଲା, ଲୁଣ ଟିକେ ଅଧିକ ପରିମାଣରେ ଦେବେ, ଗୋଟେ ଚାମଚ ରିଫାଇନ୍ ତେଲ। ଏଠି ମୁଁ ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ଧୋଇକି ସେ ପାଣିରେ ଆଡ଼୍ କରିଦେଇଛି। ବର୍ତ୍ତମାନ ଆମର ସୋୟାବିନ୍ ଭିଜି ଯାଇଛି, ତାକୁ ଚିପୁଡ଼ି ନେବା। ଏଠି ଆମର ଯେଉଁ ଭାତଟା 50% କୁକ୍ ହେଇସାରିଲାଣି, ତାକୁ ଆମେ ପେଜକୁ ବାହାର କରିଦେବା। ଏଠି ଗୋଟେ ମସଲା ପେଷ୍ଟ ରେଡ଼ି କରିବା। 2ଟି ଟମାଟୋ, 4ଟି କଞ୍ଚା ଲଙ୍କା, 7ରୁ 8 କୋଆ ରସୁଣ, ଅଳ୍ପ ଟିକେ ଅଦା ଏବଂ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇ ମୁଁ ଫାଇନ୍ ପେଷ୍ଟ କରିନେଇଛି। ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେଇଛି, ଅଳ୍ପ ଟିକେ ଜିରା ଫୁଟେଇ ନେଇଛି। 3ରୁ 4ଟି ପିଆଜକୁ ଏମିତି ପତଳା ପତଳା କାଟି ନେଇକି ହାଲକା ଭାଜି ନେଇଛି। ଦେଖନ୍ତୁ, ଏଠି ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମର ଚିପୁଡ଼ି ରଖିଥିବା ଯେଉଁ ସୋୟାବିନ୍ ଗୁଡ଼ିକୁ ଆଡ଼୍ କରିଦେବା। ସୋୟାବିନ୍କୁ ଆମେ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ ବାଟି ରଖିଥିବା ଯେଉଁ ମସଲା ପେଷ୍ଟକୁ, ତାକୁ ଆଡ଼୍ କରିଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବା ଦ୍ୱାରା ଦେଖନ୍ତୁ, ତା'ର କଲର୍ ପୁରା ବହୁତ ହି ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ପୁରା ଥିକ୍ ଦହି, ପୁରା ମୋଟା ଏବଂ ଖଟା ହେଇନଥିବ, ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଶୁଖା ମସଲାରେ ଅଛି ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ଅଳ୍ପ ଟିକେ କଷି ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିବି ଯେଉଁ ସାହି ବିରିୟାନୀ ମସଲାରୁ ଗୋଟେ ଟି ସ୍ପୁନ୍। ବର୍ତ୍ତମାନ ଏସବୁକୁ ଦେଇ ଭଲ ଭାବରେ ମିଶାଇକି କଷି ନେବା। ଦେଖନ୍ତୁ, ଏହି ପ୍ରକାରରେ। ବର୍ତ୍ତମାନ ଏଥିରେ ମୁଁ ନେବି ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତା ଉପରେ ଆମେ ଯେଉଁ କୁକ୍ କରିକି ରଖିଥିଲେ ଭାତ ଗୁଡ଼ିକୁ ଆଡ଼୍ କରିଦେବା। ବର୍ତ୍ତମାନ ୟାକୁ ପୁରା ଲେୟାର୍ କରିକି ଆଡ଼୍ କରିଦେବା। ତା ଉପରେ 2ଟି କଞ୍ଚା ଲଙ୍କା ଏବଂ କିଛିଟା ପୁଦିନା ପତ୍ର, ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିକି, ରିଫାଇନ୍ ତେଲଟା ଏଥିପାଇଁ ଯେ ଭାତଟା ଆମକୁ ଶୁଖିଲା ଲାଗିବନି, ଏବଂ କିଛି ବିରିୟାନୀ ମସଲାକୁ ଛିଞ୍ଚି ନେବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି 5 ମିନିଟ୍ ପୁରା ଦମ୍ରେ ଛାଡ଼ିବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଛି ଏବଂ ଗରମ ଅଛି, ସେଥିପାଇଁ ମୁଁ ପୁରା ଗୋଳଉନି, ହାଲକା ହାଲକା ଗୋଳଉଛି। ଆପଣ ପୁରା ଥଣ୍ଡା ହେଲା ପରେ ଭଲକି ଗୋଳେଇକି ସର୍ଭ କରନ୍ତୁ ଏବଂ ଖୁସିରେ ଖାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।